ଆଜି ମୁଁ ବନେଇବି ସୁଦଶା ବ୍ରତ ସ୍ପେଶାଲ 10 ପୁର 10 ମଣ୍ଡା। ଦେଖନ୍ତୁ କେତେ ସଫ୍ଟ ହୋଇଛି, ଏତେ ସଫ୍ଟ ହୋଇଛି ହାତରେ ଧରିଲା ବେଳକୁ ଭାଙ୍ଗି ଯାଉଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଭଲ ଭାବରେ। ମଣ୍ଡା ଯିଏ ନ ବନେଇଛି, ଫାଷ୍ଟ ଟାଇମ୍ ବନଉଛି, ଏଇ ପ୍ରୋସେସ୍ର ବନେଇଲେ ସିଏ ଆରାମସେ ବନେଇ ପାରିବ। ତ କାଲି ଯେହେତୁ ସୁଦଶା ବ୍ରତ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ 10 ପ୍ରକାର ପୁର ଦେଇକି ମଣ୍ଡା ବନେଇକି ଦେଖେଇବି। ପ୍ରଥମେ ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କୁରିକି ରଖିଛି। ତାପରେ ଗୋଲମରିଚ ନେଇଛି 8-10ଟି, ବଡ଼ ଇଲାଇଚି, ଅଦା, ଛୋଟ ଇଲାଇଚି, ତାପରେ ଲବଙ୍ଗ ନେଇଛି 4-5ଟି। ତାପରେ ଛେନା, ଏଇଟା 500 କ୍ଷୀରର ଛେନା, ମୁଁ ନିଜେ ଘରେ ଛିଡ଼େଇଥିଲି। ତାପରେ ଖିସମିସ୍ 8-10ଟି ଖିସମିସ୍ ନେଇଛି। ତାପରେ ଦେଖନ୍ତୁ, ଏଗୁଡ଼ା ଖସା। ଖସାକୁ ମୁଁ ପୂର୍ବରୁ ଟିକେ ହାଲକା ଭାଜିକି ରଖିଛି। ତାପରେ ଗୁଡ଼ ଆବଶ୍ୟକ ପଡ଼ିବ, ଆପଣମାନେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଚୁନା ନେଇଛି। ଏଇଟା ମୁଁ ଘରେ ଚୁନା ବନେଇଥିଲି, ସେଇ ଚୁନା ଅଛି। ପ୍ରଥମେ ଆମେ ମସଲାକୁ ସବୁ ହେମଦସ୍ତାରେ କୁଟିଦେବା। ଯେତିକି ମସଲା ନେଇଛେ ସେଗୁଡ଼ିକ ପୁର ପାଇଁ ଆମେ ମସଲା ଗୁଡ଼ିକୁ ହେମଦସ୍ତାରେ ପ୍ରଥମେ କୁଟିଦେବା। ଦେଖନ୍ତୁ, ମୁଁ ହେମଦସ୍ତାରେ ଦେଇଦେଲି ଆଉ ସେଇଟାକୁ ଟିକେ ଦରଛେଚା କରିଦେବି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ମସଲା ସବୁ ଛେଞ୍ଚି ନେଲୁ। ତାପରେ ଦେଖନ୍ତୁ, ଚୁନା ମୁଁ ନେଇଛି। ଯେଉଁ ବାଉଲରେ ଚୁନା ନେଇଛି ସେଇ ବାଉଲରେ ମୁଁ ପାଣି ସେତିକି ନେଇଛି। ସେମ୍ ସେମ୍ ଆପଣମାନେ ନେବେ। ତାପରେ ଆଉ ଗୋଟେ ବାଉଲରେ ଆପଣମାନେ ସେଇ ଚୁନାରୁ 2 ଚାମଚ ଚୁନା ନେବେ। ତାପରେ ଯେଉଁ ପାଣି ରଖିଥିଲେ ସେଇ ପାଣିରୁ ଆପଣମାନେ 4 ଚାମଚ ପାଣି ଦେବେ। ତାପରେ ତାର ଗୋଟେ ସ୍ଲରି ପ୍ରସ୍ତୁତ କରିବେ ବା ଘୋଳ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ 4 ଚାମଚ ପାଣି ଦେଇଦେଲି। ତାପରେ ତାର ଗୋଟେ ଏମିତି ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କଲି। ଏଇଭଳିଆ ଆପଣମାନେ କରିବେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ। ତାପରେ ପ୍ରଥମେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେବା ପରେ ମୁଁ ଯେଉଁ ପାଣି ରଖିଥିଲି ସେଇ ପାଣିଟାକୁ ମୁଁ କଢ଼େଇରେ ଦେଇଦେଲି। ଏଇଭଳିଆ ଆପଣମାନେ ଦେବେ। ତାପରେ ପାଣି ଟିକେ ଗରମ ହେଲା ପରେ, ଯେହେତୁ ଆମେ ଚୁନା ମଣ୍ଡା ବନାଉଛେ, ସେଥିପାଇଁ ଆପଣମାନେ ଚିନି ଗୋଟେ ଚାମଚ ପକାଇବେ ଆଉ ଟିକେ ହାଲକା ଲୁଣ ପକାଇବେ। ଲୁଣ ତ ପଡ଼େନି, ଆପଣମାନେ ସିଧା ନମକ ପକାଇବେ। ତ ଚିନି ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଏବେ ଦେଖନ୍ତୁ, ପାଣି ପ୍ରପର୍ ଗରମ ହେବା ଦରକାର। ଗରମ ହେଲେ ଆପଣମାନେ ଯେଉଁ ସ୍ଲରିଟା ପ୍ରସ୍ତୁତ କରିକି ରଖିଛନ୍ତି, ଯେଉଁ ଘୋଳଟା ଚୁନାର, ସେଇଟା ପାଣି ସହିତ ମିଶାଇ ଦେବେ ଆଉ ତାକୁ ଭଲ ଭାବରେ ଫୁଟେଇବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଟିକେ ମିଶାଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଧିକ ରହିଛି। ତାପରେ ଆପଣମାନେ କଢ଼େଇର ଢାଙ୍କା ଲଗେଇ ନେବେ ଆଉ ଫୁଟିବା ପାଇଁ ପାଣିକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଯେଉଁ ଚୁନା ରଖିଥିଲୁ ସେଇ ଚୁନାକୁ ପାଣି ସହିତ ଏମିତି ଢାଳିଦେବୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ 5ରୁ 7 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହୋଇଯାଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କଲି ଆଉ ଚୁନାକୁ ଭଲ ଭାବରେ ପାଣି ସହିତ ମୁଁ ଏମିତି ମିଶାଇ ଦେଲି। ଏଇଭଳିଆ ଆପଣମାନେ ମିଶାଇ ଦେବେ, ଜନ୍ତୁଣି ବହୁତ ବଢ଼ିଆ ବନିବ ଆଉ ସଫ୍ଟ ହେବ, ପିଠା ବହୁତ ସଫ୍ଟ ହେବ। ଯେଉଁମାନେ ବି ନୂଆ ବନାଉଛନ୍ତି, ମଣ୍ଡା ପିଠା ବନେଇ ଶିଖିନାହାନ୍ତି, ସେମାନେ ଏଇ ପ୍ରୋସେସ୍ର ଥରେ ବନାନ୍ତୁ। ଏଇଭଳି ପ୍ରୋସେସ୍ଟି ବହୁତ ସହଜ ରହିବ ଆଉ ଆପଣମାନେ ଇଜିଲି ମଣ୍ଡା ପିଠା ବନେଇ ପାରିବେ ଆଉ ମଣ୍ଡା ପିଠା ବହୁତ ସଫ୍ଟ ହେବ। ତ ଦେଖନ୍ତୁ, ଏଇଭଳିଆ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ଯେତେ ପର୍ଯ୍ୟନ୍ତ କଢ଼େଇରୁ ସାଇଡ଼ରୁ ନ ଛାଡ଼ିଛି ଜନ୍ତୁଣି, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ମିଶାଇ ଚାଲୁଥିବେ। ଦେଖନ୍ତୁ, କଢ଼ାର ଯେମିତି ସାଇଡ଼ର ଛାଡ଼ି ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଚୁନାର ଖଳିଆକୁ ଭଲ ଭାବରେ ମିଶାଇ ଚାଲିଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋରେ ରଖିଥିବେ।
ନହେଲେ ଚୁନାର ଯେଉଁ ଖଳି ବନାଉଛନ୍ତି ସେଇଟା ଲାଗିଯିବାର ଚାନ୍ସ ଅଧିକ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଦେଖାଇ ଦେଉଛି ଏବେ ଆପଣମାନଙ୍କର ଖଳି ପରଫେକ୍ଟ ସିଝିଛି କି ନାହିଁ। ଏବେ ଆପଣମାନେ ଖଳିକୁ ହାତରେ ଟିକେ ନେବେ ଆଉ ଗୁଲା କରିବେ। ତାପରେ ଦେଖିବେ ଗୁଲା ଯଦି ପରଫେକ୍ଟ ହୋଇଯାଉଛି, ହାତରେ ନ ଲାଗୁଛି, ତାହେଲେ ଜାଣିବେ ଯେ ଆପଣମାନଙ୍କର ଖଳି ପରଫେକ୍ଟ ହୋଇଯାଇଛି। ଏବେ ଦେଖନ୍ତୁ, ଅନ୍ୟ ଏକ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ସେଥିରେ ଗୁଡ଼ ଦେଇଦେଲି ପୁର ପ୍ରସ୍ତୁତି ପାଇଁ। ଗୁଡ଼ ଏମିତି ଆପଣମାନେ ଦେଇଦେବେ, ଗୁଡ଼ ବଦଳରେ ବି ଆପଣମାନେ ଚିନି ଦେଇପାରିବେ। ତାପରେ ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ଏମିତି ହେଲା ପରେ ଆପଣମାନେ ଯେଉଁ ରଖିଥିବେ ନଡ଼ିଆ କୁରା, ଛେନା, ଯେଉଁ ଦଶ ପୁର ରଖିଥିବେ, ସେଇଗୁଡ଼ିକ ସବୁ ଏମିତି ଗୁଡ଼ ସାଙ୍ଗରେ ଦେଇକି ଭଲ ଭାବରେ ମିଶାଇ ନେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାପରେ ଯଦି ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଦେଖନ୍ତୁ, ମୁଁ ଯେଉଁ ଦଶ ପୁର ରଖିଥିଲି, ଗୁଡ଼ ମେଲ୍ଟ ହେଲା ପରେ ସେ ଦଶ ପୁରକୁ ଏବେ ଗୁଡ଼ ସହିତ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ମିଶାଇ ନେବି। ଯେତେବେଳେ ବି ଆପଣମାନେ ପୁର ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଗୁଡ଼ର ପରିମାଣଟାକୁ ଅଧିକା ରଖିବେ, ଯାହାକି ପିଠା ଖାଇବାକୁ ଭଲ ଲାଗିବ, ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଖସା ପକାଇ ଦେଇକି ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। ଯେତେ ପର୍ଯ୍ୟନ୍ତ ଆମର ପୁରଟା ଠିକ୍ ନ ହୋଇଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ମିଶାଇ ଚାଲିଥିବି। ଯେହେତୁ ମୁଁ ଦଶ ପୁରରେ ବଡ଼ ଇଲାଇଚି, ଛୋଟ ଇଲାଇଚି ପକାଇଥିଲି, ତ ପୁର ଯେତେବେଳେ ମୁଁ ପ୍ରସ୍ତୁତ କରୁଥିଲି ବାସ୍ନା ବହୁତ ବଢ଼ିଆ ଆସୁଥିଲା ଆଉ ପୁରା ଘର ସାରା ବାସ୍ନାର ମହକି ଯାଉଥିଲା। ତ ଆପଣମାନେ ଏଇଭଳିଆ ଦଶ ପୁର ପକାଇକି ପୁର ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଆମର ପୁର ପୁରା ଠିକ୍ ହୋଇଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ କଢ଼େଇ ତଳକୁ ଓହ୍ଲେଇ ଆଣିବେ। ଏବେ ଆମର ଭଲ ଭାବରେ ଦଶ ପୁର ପ୍ରସ୍ତୁତ ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ଖଳି ଧରିଥିଲି ସେଇଟାକୁ ମୁଁ ଢାଙ୍କା ମାରିକି ରଖିଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ଟିକେ ହାଲକା ଥଣ୍ଡା ହୋଇଯାଇଛି, ତାକୁ ମୁଁ ଏବେ ଏମିତି ଦଳି ନେଉଛି। ଦଳି ନେଇକି ପୁରା ସ୍ମୁଥ୍ do ତା'ର ପ୍ରସ୍ତୁତ କରିଦେବି। ଏବେ ଆମର ସ୍ମୁଥ୍ do ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଏବେ ମଣ୍ଡା ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଗୁଲା ନେବି ଆଉ ମଣ୍ଡା ପ୍ରସ୍ତୁତ କରିବି। ଏବେ ହାତରେ ଅଳ୍ପ କିଛି ଖଳି ଆଣିବେ ଆଉ ତାକୁ ଏମିତି ଗୋଲ ଗୋଲ ବନେଇକି ମଣ୍ଡା ପିଠାର ସେପ୍ ଦେବେ। ଏଇଭଳିଆ ଦେଖନ୍ତୁ, ମୁଁ ମଣ୍ଡା ପିଠାର ସେପ୍ ଦେଇଦେଲି ଆଉ ମଝିରେ ଏମିତି ଟିକେ ପୁର ଦେବା ପାଇଁ ବନେଇଦେଲି। ଏଇଭଳିଆ ଆପଣମାନେ ବନେଇ ପାରିବେ। ଆପଣମାନଙ୍କ ପସନ୍ଦରେ ଆପଣମାନେ ଛୋଟ ବି ବନେଇ ପାରିବେ, ବଡ଼ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ବନେଇ ନେଲି। ତାପରେ ମଝିରେ ଏବେ ମୁଁ ପୁର ଦେଇଦେଲି। ପୁର ଦେଇକି ପିଠାକୁ ଲକ୍ କରିଦେବି ଆଉ ଗୋଲ, ପୁରା ଗୋଲ ଗୋଲ ବନେଇଦେବି, ମଣ୍ଡା ପିଠାର ସେପ୍ ଦେଇଦେବି। ଏଇଭଳିଆ ଆପଣମାନେ, ମୁଁ ଯେଉଁ ଭଳିଆ ବନଉଛି ଏଇଭଳିଆ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଭଳିଆ ଆପଣମାନେ ବନେଇ ପାରିବେ ଆଉ ବହୁତ ଗୋଲ ଗୋଲ ପିଠା ତିଆରି ହୋଇଯିବ। ଯଦି ଆପଣମାନେ କୌଣସି କାମବଶତଃ ଖଳି ସାଙ୍ଗେ ସାଙ୍ଗେ ପିଠା ବନେଇ ପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ ନା, ଏମିତି ଢାଙ୍କା ଲଗେଇକି ରଖିଦେଇଥିବେ। ପରେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଗରମ କ୍ଷୀର ଟିକେ ଖଳିରେ ମିଶାଇ ଦେବେ, କାହିଁକିନା ଖଳିଟା ବହୁତ ସମୟ ରହିଗଲେ ଟିକେ ଟାଇଟ୍ ହୋଇଯାଏ ଆଉ ପିଠାର ଭଲ ହୁଏ ନାହିଁ। ତ ଆପଣମାନେ ସେଇ ଷ୍ଟେଜ୍ରେ କ'ଣ କରିବେ ନା, ଟିକେ ଗରମ କ୍ଷୀର ମିଶାଇ ଦେବେ। ତାପରେ ଖଳି ସହିତ ଭଲ ଭାବରେ ଦଳି ନେବେ। ଦଳି ନେଲେ ଆପଣମାନଙ୍କର ଖଳିଟା ବହୁତ ସଫ୍ଟ ହୋଇଯିବ ଆଉ ପିଠା ପୁରା ସଫ୍ଟ ରହିବ। ଆଉ ମୁଁ ଯେମିତି ବନଉଛି ସେମିତି ସଫ୍ଟ ରହିବ ଆଉ ଗୋଲ ଗୋଲ ମଧ୍ୟ ବଢ଼ିଆ ହେବ। ଏଇଭଳିଆ ଆପଣମାନେ ବନେଇ ପାରିବେ। ଯେହେତୁ ମୁଁ ଆଜି ରୋଷେଇ କରିବା ଟାଇମ୍ରେ ପିଠା ବନଉଥିଲି, ସେଇଭଳିଆ ମୁଁ ଖଳିକି ବନେଇକି ରଖିଦେଇଥିଲି ଆଉ ଖଳି ଏମିତି ଟିକେ ଟାଇଟ୍ ହୋଇଯାଇଥିଲା। ତାପରେ ମୁଁ ଗରମ କ୍ଷୀର ପକାଇକି ଦଳିକି ଖଳିଟାକୁ ଟିକେ ସ୍ମୁଥ୍ ବନେଇଦେଲି।
ସ୍ମୁଥ୍ ବନେଇକି ତାପରେ ଏବେ ମୁଁ ପିଠା ବନାଉଛି। ଏବେ ଦେଖନ୍ତୁ, ମୁଁ ଦୁଇଟା ପିଠା ବନେଇ ସାରିଲି। ଆଉ ଗୋଟିଏ ପିଠା ବି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ଏଇଭଳିଆ ପିଠା ବନେଇ ପାରିବେ। କାଲି ଯେହେତୁ ସୁଦଶା ବ୍ରତ ଅଛି, ତ ସୁଦଶା ବ୍ରତ ପାଇଁ ମୁଁ ଆପଣମାନଙ୍କୁ 10 ପୁର ଦେଇକି ମଣ୍ଡା ପିଠା ବନେଇକି ଆପଣମାନଙ୍କୁ ଆଜି ଦେଖେଇଲି। ଆପଣମାନେ ଏଇ ପ୍ରୋସେସ୍ରେ ମଣ୍ଡା ପିଠା ବନେଇ ପାରିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ଗୋଟେ ଗୋଟେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ଏବେ ମୁଁ ସବୁ ମଣ୍ଡା ପିଠା ବନେଇ ନେଲି। ତାପରେ ମୁଁ ଏବେ ଗ୍ୟାସ୍ ପାଖକୁ ଯିବି। ଦେଖନ୍ତୁ, ଗ୍ୟାସ୍ ପୁଣି ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ପାଣି ଦେଇଦେଇଛି। ଆଉ ପାଣି ଟିକେ ଗରମ ହୋଇଗଲା ପରେ ମୁଁ ଦେଖନ୍ତୁ ଗୋଟେ ଜାଲି ଦେଇଦେଲି, ଥାଳି। ସେଇ ଥାଳିରେ ମୁଁ ଏବେ ସବୁ ପିଠା ରଖିଦେଲି। ତାକୁ ପୁଣି ଢାଙ୍କା ଲଗେଇ ନେବି ଆଉ ସିଝିବା ପାଇଁ 10ରୁ 15 ମିନିଟ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏମିତି ଗୋଟେ ଢାଙ୍କା ଲଗେଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ପିଠା ସବୁ ସିଝେଇବେ। ଆପଣମାନଙ୍କୁ ପିଠା ସିଝିବା ପାଇଁ 10 ମିନିଟ୍ ଟାଇମ୍ ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, ପିଠା କେତେ ସଫ୍ଟ ହୋଇଛି ଆଉ ସେଥିପାଇଁ ଫାଟି ବି ଯାଇଛି। ପିଠା ଏତେ ସଫ୍ଟ ହୋଇଛି ଯେ ପିଠା ଫାଟି ଯାଇଛି। ତ ଏବେ ମୁଁ ପ୍ଲେଟିଂ କରୁଛି। ପ୍ଲେଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ହୋଇଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହୋଇଛି ଆଉ ଫାଟି ଯାଇଛି ମଧ୍ୟ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ସବୁ ରିଆଲିଟି ଜିନିଷ ଦେଖାଏ, କୌଣସି ଫେକ୍ ଜିନିଷ ଦେଖାଏ ନାହିଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଦଶାବ୍ରତ ସ୍ପେଶାଲ 10 ପୁର ଦିଆ 10 ମଣ୍ଡା। ଆପଣମାନେ ଏଇଭଳି ମଣ୍ଡା ପ୍ରସ୍ତୁତ କରିକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ, ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସାଇନିଂ କରୁଛି ମଣ୍ଡା ପିଠା ଆଉ ସଫ୍ଟ ଏତେ ସୁନ୍ଦର ହୋଇଛି, ଆପଣମାନେ ନିଜେ ନ କଲେ ଜାଣିପାରିବେ ନାହିଁ। ବହୁତ ବଢ଼ିଆ ହୋଇଛି। ଆପଣମାନେ ଥରେ ବନାନ୍ତୁ ମୋ ପ୍ରୋସେସ୍ରେ ଏଇଭଳି ମଣ୍ଡା ପିଠା। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.